ଆମେ ବହୁତ ଥର ଗଲୁଣି, ବିଡ଼ିଓ ସାର୍ଙ୍କ କତିକି ଯାଇଛୁ। ଆମର ଯେଉଁ ସ୍ୱଚ୍ଛ ଭାରତ ଯେଉଁ ଅଛି, ତାକୁ ସବୁ ଏପଟ ସେପଟ କରୁଛନ୍ତି। ଆମ ଯେଉଁଠି ଯେଉଁ ଅଫିସର କରୁଛନ୍ତି, ଅଫିସର ବହୁତ ଅଣଦେଖା କରୁଛନ୍ତି କାମକୁ।
କିଏ କରୁଛନ୍ତି ଏପଟ?
ଆମେ
କେତେ ଦଫା ଦାବି ନେଇ ଆପଣ ଧାରଣାରେ ବସୁଛନ୍ତି?
ଆଜ୍ଞା?
କ'ଣ କ'ଣ ଦାବି ନେଇ ଆପଣ ଧାରଣାରେ ବସୁଛନ୍ତି?
ଚାରି ଦଫା ନେଇକି ଆମେ ଦାବି।
କ'ଣ ମେନ୍ ମୁଖ୍ୟ ଦାବି କ'ଣ?
ଏକ ନମ୍ବର ହେଉଛି ଆମର ଯେଉଁ ସ୍ୱଚ୍ଛ ଭାରତ ଅଛି, ତାକୁ ଆମେ ଆକ୍ସନ୍ ପ୍ଲାନ୍ରେ ଦେଇଛୁ। ସେଟାକୁ ଆମେ ଆକ୍ସନ୍ ପ୍ଲାନ୍ ଦେଲେ ଆମର ପଞ୍ଚାୟତ ରହୁଛି, ଆମର 30% ରହୁଛି, ଆଉ 70% ରହୁଛି ଏଇ ଯେଉଁ କେନ୍ଦ୍ର ସରକାର ପଇସା। ତାକୁ ସେ କ'ଣ କରୁଛନ୍ତି, ଆମେ ଯେଉଁ ହିସାବରେ ଆକ୍ସନ୍ ପ୍ଲାନ୍ ଦେଇଛୁ, ତାକୁ ନେଇକି ଇଆଡ଼େ ସିଆଡ଼େ କାମ କରୁଛନ୍ତି। ଆମ କଥା କୌଣସି କଥା ଶୁଣୁନାହାନ୍ତି।
ଏ ବିଷୟରେ ଆପଣ କେଉଁଠି ଅବଗତ କରାଇଛନ୍ତି କାହାକୁ ଲିଖିତ
କରିଛୁ, ଆମେ ଆମ ବ୍ଲକରେ ଯାଇ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ। ଏ ବିଷୟରେ ସବୁ ଜଣେଇଛୁ।
ବିଡ଼ିଓ କ'ଣ କହିଛନ୍ତି? ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମ ପ୍ରତିଶ୍ରୁତି କିଛି ମିଳୁନି ଆଜ୍ଞା। ତାଙ୍କ ଜୋର ଜବରଦସ୍ତ କରୁଛନ୍ତି ସବୁ କାମ।
ଯଦି ଆପଣଙ୍କ ଦାବି ପୂରଣ ନ ହେବ, ଆପଣ ଆଗାମୀ ଦିନ କ'ଣ କରିବେ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ଆମ ଅନଶନ କରିବୁ।
ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ନା, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଆଉ ତାପରେ ଦୁଇ ନମ୍ବର କଥା, ଆମର ଯେଉଁ ରାସନ କାର୍ଡ଼ ଆଜକୁ 2 ବର୍ଷ ହେଇଗଲାଣି। ଆମର ଯେହେତୁ ଗୋଟେ ଦଳିତ ମହିଳା ସରପଞ୍ଚ, ସେ ବହୁତ ଥର ଗଲେଣି, ମୁଁ ବି ତାଙ୍କ ସାଙ୍ଗରେ ଯାଇଛି। ସେ ଏପର୍ଯ୍ୟନ୍ତ କୌଣସି ରାସନ କାର୍ଡ଼ ଯୋଡ଼େଇ ଦେଉନାହାନ୍ତି ନା ଆମ କଥା କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କ କତିରେ, ଆମେ ଏଠି ବସିବୁ।
କେତେ ଲୋକ ଧାରଣାରେ ବସୁଛନ୍ତି?
ଆମେ ଧାରଣା ବସୁଛୁ, 50-100 ଲୋକ ବସୁଛୁ ଆମେ।
କେଉଁ କେଉଁ ଗାଁରୁ ଆସିଛନ୍ତି?
ଆମ ସବୁ ଆମ ଗାଁରୁ ଆସିଛୁ। ଆମ କୋରନ୍ଦ ପଞ୍ଚାୟତ ପୁରା ସବୁ, ଆମ ଯେଉଁ 17ଟା ୱାର୍ଡ଼ ଅଛି, 17ଟା ୱାର୍ଡ଼ରୁ ଆସୁଛୁ ସବୁ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ?
ମୁଁ ରଞ୍ଜନ କୁମାର ସେଠୀ, କଂଗ୍ରେସ ରାଜକନିକା ବ୍ଲକ ଦଳିତ ସେଲ୍ ସଭାପତି।
କ'ଣ ରହିଛି ଅଭିଯୋଗ, ଆପଣ ଧାରଣାରେ ବସୁଛନ୍ତି?
ଆଜ୍ଞା, ଆମେ ଯେଉଁ କୋରନ୍ଦ ପଞ୍ଚାୟତଟା ଏଥର ଜେନେରାଲ ସିଟ୍ ହେଇଥିଲା, ପଞ୍ଚାୟତ ଜେନେରାଲ ସିଟ୍ ହେଇଥିଲା, ଜଣେ ହରିଜନ ମହିଳାକୁ ଆମେ ସରକାର ଯେଉଁ ହରିଜନ ମହିଳାମାନଙ୍କୁ ସମ୍ମାନ ଦେଉଛି, ସେ ଦୃଷ୍ଟିରୁ ଆମେ ହରିଜନ ଦଳିତ ମହିଳାକୁ ଆମେ କ୍ୟାଣ୍ଡିଡେଟ୍ କରିଥିଲୁ ଏବଂ ଜିତିକି ଆସିଲା। ଯେତେବେଳେ ଦଳିତ ମହିଳା ଜଣେ ଜିତିକି ଆସିଲା, ଯେତେବେଳେ ଡେଭଲପମେଣ୍ଟ କାମ କରିବାକୁ ବ୍ଲକକୁ ଯାଆନ୍ତି, ବ୍ଲକ ପ୍ରଶାସନ ସବୁ କ୍ଷେତ୍ରରେ ତାଙ୍କୁ ପ୍ରତିବନ୍ଧକ ସାଜିଛନ୍ତି। ଏମିତିକି ସ୍ୱଚ୍ଛ ଭାରତ ମିଶନରେ ଆକ୍ସନ୍ ପ୍ଲାନ୍ ଦେବେ ସରପଞ୍ଚ ଏବଂ ଜିପିଡିପି ଗ୍ରାମ ସଭାରେ ଲେଖିବେ ସରପଞ୍ଚ ଏବଂ 30% ସରପଞ୍ଚ ଫଣ୍ଡରୁ ଦିଆହେଲା ବେଳେ 70% କେନ୍ଦ୍ର ସରକାର ଦେଉଛି। ଏବଂ ସିଏ ଯେଉଁ ଯେଉଁ ଜାଗାରେ ହେବା କଥା, ଗୋଟିଏ ଦଳିତ ବସ୍ତି ଅଛି, ଆମେ କମ୍ୟୁନିଟି ଟଏଲେଟ୍ ଦେଇଥିଲୁ, ସେଠି କମ୍ୟୁନିଟି ଟଏଲେଟ୍ ନହେଇକି ଅଲଗା ଜାଗା ହେଉଛି ଏବଂ ସରପଞ୍ଚକୁ ଇନଭଲ୍ଭ କରାହେଉନାହିଁ। ସରପଞ୍ଚର ହକ୍ଟାକୁ ଛଡ଼େଇ ନିଆଯାଉଛି। ଏମିତିକି ରାସନ କାର୍ଡ଼ ଆଉ ଇଏ ଆମର ପ୍ରଧାନମନ୍ତ୍ରୀ ଆବାସ ଯାହା ଆସୁଛି, ସରପଞ୍ଚକୁ ଇନଭଲ୍ଭ କରାହେଉନାହିଁ ଏବଂ ଇନଡାଇରେକ୍ଟ ଦଳିତ ବୋଲିକି ସବୁ ତାଙ୍କୁ ସବୁ କ୍ଷେତ୍ରରେ ପ୍ରତାରଣା କରାହେଉଛି। ସାଧାରଣ ଲୋକ ଯେଉଁ ତାଙ୍କ ଉପରେ ଆଶା କରିଥିଲେ, ଭରସା କରିଥିଲେ, ସେ ଭରସା ଧୂଳିସାତ ହେଇଯାଉଛି। ଏବଂ ସରକାର ଯେଉଁ ଓଡ଼ିଶା ସରକାର ଡିମ୍ ପଡ଼ୁଛନ୍ତି ମହିଳାକୁ ସମ୍ମାନ ଏବଂ ଦଳିତଙ୍କୁ ସମ୍ମାନ, ଜଣେ ଦଳିତ ମହିଳା ହେଇଥିବାରୁ ଯେଉଁ ସରକାରୀ ଦଳ ବ୍ଲକଟାକୁ ଟୋଟାଲ ସରକାରୀ ଅଫିସ ନ କରିକି ଗୋଟେ ପାର୍ଟି ଅଫିସରେ ପରିଣତ କରିଦେଲେଣି। ତେଣୁ ସରକାରୀ ଦଳ ନେତାଙ୍କ ପ୍ରବଚନାରେ ପଡ଼ି ବିଡ଼ିଓ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ଅଣଦେଖା କରାଯାଇଛନ୍ତି। ଏବଂ ଆମେ ଲେଖିକି ଦେଇଛୁ, ଏ ସରପଞ୍ଚ ଲେଖିକି ଦେଇଛି, ଆମେ ବି ତାଙ୍କ ସହିତ ଯେଉଁମାନେ ହିତାକାଂକ୍ଷୀ ଥିଲୁ, ବିଡ଼ିଓଙ୍କୁ ଲେଖିକି ଦେଲାବେଳେ ଆମେ ଯାଇଛୁ, କୌଣସି ସୁଫଳ ନାହିଁ। ବିଡ଼ିଓଙ୍କ ଠାରୁ ମୁଖ୍ୟମନ୍ତ୍ରୀ 5ଟି ସଚିବ ପର୍ଯ୍ୟନ୍ତ ଦିଆହେଇଛି, ଜିଲ୍ଲାପାଳ ତକାତା ତିନି ତିନି ଥର ଦିଆହେଲାଣି, ତାର କୌଣସି ସୁଫଳ ନ ହେବାରୁ ଆମର ଯେଉଁ ସରପଞ୍ଚ ଅଛନ୍ତି, ମହିଳା ସରପଞ୍ଚ, ଦଳିତ ସରପଞ୍ଚ, ଆମକୁ କର୍ମୀମାନଙ୍କୁ ମିଟିଂ ଡାକିଥିଲେ। ଯେଉଁମାନେ ହିତାକାଂକ୍ଷୀ ଅଛନ୍ତି, ପଞ୍ଚାୟତର ହିତ ସାଧନ କରୁଛନ୍ତି, ସେମାନେ ମିଟିଂ ଡାକିଥିଲେ। ଆମେ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ ଏବଂ ଜିଲ୍ଲାପାଳଙ୍କ ଆଗରେ ଆମର ଦଳିତର ସମ୍ମାନ, ମହିଳାର ସମ୍ମାନ ଏବଂ ସାଧାରଣ ଲୋକର କାମ ପାଇଁ, ସାଧାରଣ ଲୋକଙ୍କର ହକ୍ ପାଇଁ ଆଜି ଆମରଣ ଅନଶନ ଏବଂ ଗଣଧାରଣା। ଯଦି ଦଳିତର ସମ୍ମାନ, ମହିଳାର ସମ୍ମାନ ଫେରା ନଯାଏ, ସରପଞ୍ଚର ପଦମର୍ଯ୍ୟାଦା ରଖା ନଯାଏ, ତାହେଲେ ଆନ୍ଦୋଳନ ଆମେ ପ୍ରତିଜ୍ଞା କରି ଆସିଛୁ, ପ୍ରତିଜ୍ଞାନ ଭୀଷ୍ମ ପ୍ରତିଜ୍ଞା, ଆମେ ସଫଳ ହବୁ ଯିବୁ, ନହେଲେ ଏଠୁ ଆମ ଶବ ଯିବ। ଏହି ନିଷ୍ପତ୍ତି ନେଇ ଆମେ ଆସିଛୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ?
ଗୀତାଞ୍ଜଳି ସେଠୀ।
କ'ଣ କହିବେ, ଆପଣ ଆଜି ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଦାବି ରହିଛି, ଆମ ମହିଳା ସରପଞ୍ଚ ହେଇଥିବାରୁ ମୋର କୌଣସି କଥା ଶୁଣାଯାଉନାହିଁ।
କାହିଁକି ଶୁଣାଯାଉନି? କିଏ କ'ଣ ଆପଣଙ୍କୁ ହଇରାଣ କରୁଛନ୍ତି?
ସାର୍, ସମସ୍ତେ ହଇରାଣ କରୁଛନ୍ତି।
କେଉଁମାନେ ହଇରାଣ?
ଅଫିସର କତିରୁ, ବିଡ଼ିଓ ସାର୍ କତିରୁ ସବୁ କିଛି।
କ'ଣ କ'ଣ ହଇରାଣ କରୁଛନ୍ତି?
ଯେକୌଣସି କାମ ଦେଲା ବେଳକୁ ସେମାନେ ଶୁଣୁନାହାନ୍ତି।
ଆପଣ କେବେଠାରୁ ସରପଞ୍ଚ ହେଲେଣି?
2 ବର୍ଷ ହେଲା।
କ'ଣ କ'ଣ ଆପଣଙ୍କର ସବୁ ଦାବି ଗୁଡ଼ିକ ଆପଣ ସରକାରଙ୍କ ପାଖରେ ରଖିଛନ୍ତି?
ମିଶନ ଶକ୍ତି କାମ, ଲାଟ୍ରିନ୍, ରାସନ କାର୍ଡ଼, ଏମିତିକି ସବୁ କିଛି।
ଯେ ଆଗାମୀ ଦିନରେ ଆପଣଙ୍କ ଦାବି ରାଜ୍ୟ ସରକାର ପୂରଣ କରିବେ, କ'ଣ କରିବେ?
ଏଠି ଆମରଣ ଅନଶନ ଜାରି ରହିବ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସ୍କାଇଲ ମହାନ୍ତି। ମୁଁ ପୁରନ୍ଦା ପଞ୍ଚାୟତର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଆପଣ ଧାରଣାରେ ବସୁଛନ୍ତି ଏତେ ସଂଖ୍ୟାରେ?
ଆମେ ଧାରଣା ବସିଛୁ ଏଇଥିପାଇଁ ଯେ ଆମେ ଦଳିତ ମହିଳା, ଆମେ ସରପଞ୍ଚ ଗଠନ କରିଥିଲୁ। ଆମ କଥା କେହି ଶୁଣୁନାହାନ୍ତି। ବ୍ଲକ ମାନେ ବିଡ଼ିଓ କି କୌଣସି ସରକାରୀ କର୍ମଚାରୀ ଆମ କଥା ଶୁଣୁନାହାନ୍ତି। ଆମେ ସେଇଥିପାଇଁ ଆମେ ଅନଶନରେ ବସିଛୁ।
କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ସେଇଥିପାଇଁ ଶୁଣୁନାହାନ୍ତି, ଆମେ ମହିଳା ବୋଲିକି ଗୋଟେ ସେଇଥିପାଇଁ ଆମକୁ ଶୁଣୁନାହାନ୍ତି ଆଉ ଅଣଦେଖା କରୁଛନ୍ତି ଆମକୁ। ଆଉ ଆମେ ନିଜେ ବି ବିଡ଼ିଓ ସହିତ ଯାଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ଦେଖିଲେ ଆମ କୌଣସି କଥା ବି ସେ ଏପର୍ଯ୍ୟନ୍ତ ବି ଗ୍ରହଣ କରିନାହାନ୍ତି। ଖାଲି ଯେତେବେଳେ କହିଲା ବେଳକୁ ସେ କହୁଛନ୍ତି ଆମେ କରିବୁ ଆଉ କାମ କରିବୁ ଆଉ।
ଆପଣ କ'ଣ ଭାବୁଛନ୍ତି, ଏଥିରେ କୌଣସି ରାଜନୈତିକ ଦଳର ସମ୍ପୃକ୍ତ ରହୁଛି କି?
ହଁ, ନିଶ୍ଚିନ୍ତ ରାଜନୀତିକ ଦଳ କାମ ହେଉଛି। ଆଉ ସେ ମାନେ ପ୍ରତାପ ଦେବ ଯିଏ ଆମର ଅଛନ୍ତି ଶକ୍ତି ମନ୍ତ୍ରୀ, ସେ ସବୁ ଏତେ ସବୁ ଇଏ କରୁଛନ୍ତି ଆଉ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ ହେବ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ, ତାହେଲେ ଆପଣ କ'ଣ କରିବେ?
ଆମେ ତ ଆଜି ଅନଶନରେ ବସିଛୁ ଆସିକି କଲେକ୍ଟର ଅଫିସ ସାମ୍ନାରେ। ଦରକାର ପଡ଼ିଲେ ଆମେ ଯିବୁ, ଆମର ଆଗକୁ ବି ଯାଇପାରିବୁ, ରାଜରାସ୍ତାରେ ଓହ୍ଲେଇ ପାରିବୁ, ଆମେ ସବୁ କିଛି କରିପାରିବୁ।
ରାସନ କାର୍ଡ଼ ଆଉ ଯେଉଁ ଆମର ଯେଉଁ ସ୍ୱଚ୍ଛ ଭାରତ ଯେଉଁ କାମ ଅଛି, ଯେଉଁ ଅଳିଆ ଗଦା, ଯେଉଁ କମ୍ୟୁନିଟି ଟଏଲେଟ୍, ସେଗୁଡ଼ାକ ସବୁ କରୁ। ଆମେ ଯେଉଁଠି ଦେଇଛୁ, ଆକ୍ଚୁଆଲି ଗୋଟେ ଦଳିତ ବସ୍ତି ଅଛି, ସେ ବସ୍ତିର ଆମେ ଗୋଟେ।